ଚକ୍ରବ୍ୟୁହରେ ଫସିଗଲେ ମମତା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ମମତା ମାଟି କାମୁଡ଼ିଛନ୍ତି। ନିଜର ସବୁଠୁ ସୁରକ୍ଷିତ ସିଟ୍ରେ ଶୋଚନୀୟ ଭାବରେ ଦିଦି ହାରିଯାଇଛନ୍ତି। ଏମିତି ତ ପଶ୍ଚିମବଙ୍ଗ ହାତଛଡ଼ା ହେଇଛି, ଏପଟେ ନିଜ ସୁରକ୍ଷିତ ଆସନ ଭବାନୀପୁରରୁ ମଧ୍ୟ ସେ ପରାସ୍ତ ହୋଇଛନ୍ତି। ଭବାନୀପୁର କେବଳ ଏକ ସିଟ୍ ନଥିଲା, କାରଣ ଏହାକୁ ମମତା ବାନାର୍ଜୀଙ୍କ ପରିଚୟ ବୋଲି କୁହାଯାଉଥିଲା। ତୃଣମୂଳ କଂଗ୍ରେସ ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବିଧାନସଭାକୁ ଭବାନୀପୁର ହିଁ ପଠାଇଥିଲା। କିନ୍ତୁ ଏହି ସିଟ୍ରେ ମମତାଙ୍କୁ ପ୍ରାୟ 15,000 ଭୋଟରେ ହରେଇ ଦେଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। ମମତା ହାରିବାର ଅନେକ କାରଣ କଥା କୁହାଯାଇପାରେ। ପ୍ରଥମ କାରଣ କୁହାଯାଇପାରେ ସରକାର ବିରୋଧୀ ହାୱା। ପଶ୍ଚିମବଙ୍ଗରେ ଭୟଙ୍କର ବିରୋଧର ସମ୍ମୁଖୀନ ହୋଇଥିଲେ ଦିଦି, ଯାହାର ଛିଟା ସେଫ୍ ସିଟ୍ ଭବାନୀପୁରରେ ହିଁ ପଡ଼ିଥିଲା। ସବୁଠୁ ବଡ଼ କାରଣ କୁହାଯାଇପାରେ ଏସ୍ଆଇଆର୍ ଫ୍ୟାକ୍ଟର। ଭୋଟର ତାଲିକା ସଫା କରିବା ଏବଂ ନକଲି ଭୋଟରଙ୍କୁ ହଟାଇବା ପାଇଁ ସମଗ୍ର ପଶ୍ଚିମବଙ୍ଗରେ ଯେଉଁ ଏସ୍ଆଇଆର୍ କରାଯାଇଥିଲା, ଆଉ ଯାହାର ଫଳାଫଳ ବିଜେପି ସପକ୍ଷରେ ଯାଇଥିଲା ବୋଲି ଚର୍ଚ୍ଚା କରାଯାଉଛି। ଅନ୍ୟ ଏକ କାରଣ ହେଉଛି ଶୁଭେନ୍ଦୁ ଅଧିକାରୀ ଫ୍ୟାକ୍ଟର। ପୂର୍ବରୁ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ, ଦିଦିଙ୍କୁ ପରାସ୍ତ କରିଥିଲେ ସେଠି, ଯାହା ବିଜେପି ସପକ୍ଷରେ ସ୍ୱର ସୃଷ୍ଟି କରିଥାଇପାରେ। ଏହାପରେ କେବଳ ଶୁଭେନ୍ଦୁ ହିଁ ଦିଦିଙ୍କୁ ପରାସ୍ତ କରିପାରିବେ, ଏଭଳି ଗୋଟେ ନ୍ୟାରେଟିଭ୍।